ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଙ୍ଗଳବାର ଦିନ ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କର ମଙ୍ଗଳ ଓ ଦୀର୍ଘ ଆୟୁ କାମନା କରି ଓଡ଼ିଆ ପରିବାରର ସଧବା ମହିଳାମାନେ ଅତ୍ୟନ୍ତ ନିଷ୍ଠାର ସହ ଏହି ବ୍ରତ ପାଳନ କରିଥାନ୍ତି। ଶାଢ଼ୀ ଓ ଚୁଡ଼ିଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ପୂଜାରେ ଆବଶ୍ୟକ ହେଉଥିବା ସମସ୍ତ ଦ୍ରବ୍ୟର ମୂଲ୍ୟ ଏବେ ଆକାଶ ଛୁଆଁ ହୋଇଥିବା ଅନୁଭୂତ ହୋଇଛି। ବୁଢ଼ା ତାଳ ମଧ୍ୟ ଗୋଟିକୁ 5 ଟଙ୍କା ହୋଇଥିବା ବେଳେ କାର୍ବାଇଡ୍ ଦିଆ ଖଟାଳିଆ ଆମ୍ବ ମଧ୍ୟ କିଲୋ ପ୍ରତି 100 ଟଙ୍କା ଦରରେ ପହଞ୍ଚି ଯାଇଛି। ପଣସ, କଞ୍ଚା ଲିଚୁ, କଞ୍ଚା ଖଜୁରୀ ଆଦିର ଦର ମଧ୍ୟ ଆକାଶ ଛୁଆଁ।
ଦୀପକ କୁମାର ସାମଲ। ରେଟ୍ କାଲି ଅପେକ୍ଷା ଆଜି ଟିକେ କମ୍ ରହିଛି। କାଲି ଟିକେ ଚଢ଼ା ରେଟ୍ ଥିଲା, ଆଜି ଟିକେ ରେଟ୍ ଟିକେ ଭଲ ଅଛି, ସୁହାଇଲା ଭଳିଆ ଆଉ ଚଳିବ। ଆଉ ମୁଁ ସପୁରୀ କିଣିଲି, ପଣସ କିଣିଲି, ଆମ୍ବ କିଣିଲି, ଆଉ ଏମିତି ସବୁ କିଣିଲି। ଆଉ ରେଟ୍ ଟିକେ ଆମର ସେଉ ରେଟ୍ ଟିକେ ଅଧିକା ଅଛି, ଆଉ କମଳା, ଅଙ୍ଗୁର ଏରା ରେଟ୍ ଅଛି, କିନ୍ତୁ ଯେହେତୁ ସପୁରୀ, ପଣସ ଏ ରେଟ୍ଟା ଟିକେ ଠିକ୍ଠାକ୍ ଅଛି, ଚଳିବ।
ପଟ୍ଟନାୟକ, ଚୂଡ଼ଙ୍ଗ ସାହି, ପୁରୀ। ଫଳ ରେଟ୍ ପ୍ରାୟ ଯାହା ରହିବା କଥା, ମାର୍କେଟ ସେମିତି ଉଞ୍ଚା ନାହିଁ। ଆଉ ସାଧାରଣତଃ ଆମ୍ବ ଯାହା ବି ଥିଲା, ଆମ୍ବ ସେଇ 60-80 ଭିତରେ କିନି ଆଜିକି 8 ଦିନ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ବି ସେୟା ଅଛି। ସପୁରୀ ବି ମୁଁ ଦେଖୁଥିଲି ଏଇନେ ଯାହା, ସପୁରୀ ବି ସେୟା ରହିଛି, କାରଣ 8 ଦିନ ପୂର୍ବରୁ ଯାହା ଆମେ ଘରକୁ ନେଉଥିଲୁ ସେଇ ରେଟ୍ ଅଛି। ମାନେ ଅତ୍ୟଧିକ ରେଟ୍ ହେଇନାହିଁ। ଯାହା ଟିକେ ନେଉ, ଯଦି କଦଳୀ ଟିକେ ନେଉ, ରେଟ୍ ଟିକେ ନେଉ ଜଣାପଡ଼ୁଛି ଅଧିକା ହେଲା ଭଳିଆ, କିନ୍ତୁ ନହେଲେ ନାହିଁ, ନର୍ମାଲ ରହିଛି ମାର୍କେଟ।
ମାନେ କାର୍ତ୍ତିକ ସାହୁ। ସପୁରୀ, ପଣସ ଏମିତି ବିକା ଚାଲିଛି। ଆଉ ସପୁରୀ 25, 30, 25, 30, 35 ଏମିତି ଚାଲିଛି। କିଣୁଛନ୍ତି, ଭଲ ବେପାର ବି ଚାଲିଛି, ବେପାର ଏଇନେ ଭଲ ଅଛି। ଜିନିଷ ବି ଆମର ଅଧିକ ମାତ୍ରାରେ ଜିନିଷ ହେଇଛି, ବହୁତ ଶସ୍ତାରେ। ଆମର ଗୋଦାମ ନା, ବହୁତ ଶସ୍ତାରେ ବି ଦିଆଯାଉଛି ଜିନିଷ। ପଣସ 80 ଟଙ୍କା, 50 ଟଙ୍କାରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ଅଛି।
ବଡ଼ଦାଣ୍ଡର ଅନେକ ସ୍ଥାନରେ ଅଳତା, ସିନ୍ଦୁର ଓ ଚୁଡ଼ି, ଶଙ୍ଖା ଆଦିର ବହୁ ଅସ୍ଥାୟୀ ଦୋକାନମାନ ଖୋଲିଥିଲା। ତେବେ ସୋମବାର ଅପରାହ୍ନ ପ୍ରାୟ 1 ସମୟରେ ଆରମ୍ଭ ହୋଇଥିବା ପ୍ରବଳ ବର୍ଷା ବେପାରରେ ଅନେକ ମାନ୍ଦା ଅବସ୍ଥା ନେଇ ଆସିଥିଲା।
ଶାଢ଼ୀ, ଶଙ୍ଖା, ସିନ୍ଦୁର ଏଇ ତ ଜିନିଷ କିଣିବାକୁ। ଆଉ ଆମ୍ବ, ପଣସ, କଦଳୀ, ଲିଚୁ, ତାଳ, ଖଜୁରୀ କୋଳି, ସେଉ, କଦଳୀ, କମଳା, ଅଙ୍ଗୁର, ଏ କାକୁଡ଼ି, ଏଇସବୁ। ଏଇ ସାବିତ୍ରୀକି ଆମେ ଘରେ ଶିଳରେ ତିଆରି କରୁଛୁ ସାବିତ୍ରୀ, ଶିଳ ଆଉ ଶିଳିପୁଆ ଥୋଇକିରି ଲକ୍ଷ୍ମୀନାରାୟଣଙ୍କ ନାଁରେ ଚୁଡ଼ି, ସିନ୍ଦୁର, ଅଳତା ସବୁ ଲାଗିକରି ସ୍ୱାମୀଙ୍କର ମଙ୍ଗଳ ମନାସିକିରି ଆମେମାନେ ପୂଜା କରୁଛୁ। ଆଉ ସାରା ଜୀବନ ସଧବାରେ ମରିବୁ ବୋଲି। ଆଉ ସେ 45 ବର୍ଷ ହେଲାଣି ମୁଁ କଲିଣି।
ସାବିତ୍ରୀ ପାଇଁ ଆସିଛୁ। ଏଠି ଭଲ ଭଲ ଡିଜାଇନ୍ ବ୍ଲାଉଜ ଅଛି, ଆସିଛୁ କିଣିବା ପାଇଁ। ଶଙ୍ଖା, ସିନ୍ଦୁର ସବୁ ନେବୁ। ଆଉ ଏଠି ବି ଭଲ ଦାମରେ ଦିଆଯାଏ, ସେଥିପାଇଁ ଆମେ ନେଉଛୁ। ସାବିତ୍ରୀ ଭଲ ଧୁମଧାମରେ ପାଳନ କରିବୁ। ଘରେ ମନ୍ଦିରରେ ପୂଜା କରିବୁ, ଭଲ ଭାବରେ ପୂଜା କରିବୁ।
ଗଣେଶ କୁମାର ଚନ୍ଦୁକା, MD ଆଲିସାନ। ଏ ବର୍ଷ ସାବିତ୍ରୀ ବହୁତ ଭଲ ବିଜନେସ୍ ଅଛି। ଆଉ ଲୋକଙ୍କ ଚାହିଦା ଅନୁସାରେ ଆମର ଆଲିସାନ ଗୋଟେ ଏଭଳି ପୁରା ଗୋଟେ ବ୍ରାଣ୍ଡ ଆମର କି ସବୁ ବର୍ଗର ଲୋକଙ୍କ ପାଇଁ ଆମେ ଏଠି ଭେରାଇଟି ମେଣ୍ଟେନ୍ କରୁଛୁ। 500 ଟଙ୍କା ଶାଢ଼ୀ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ଆମେ ଭେରାଇଟି ରଖୁଛୁ। ଏଠି ଗୋଟେ ଆମର ଲୋକଙ୍କର ଗୋଟେ ବିଶ୍ୱାସ ଏଠି ଅଛି କି ପୁରୀ ଟାଉନର ଯେତେ କଷ୍ଟମର ଅଛନ୍ତି, ସମସ୍ତେ ଗୋଟେ ବିଶ୍ୱାସ କରନ୍ତି ଆଲିସାନ ଗୋଟେ ଏଭଳି ବ୍ରାଣ୍ଡ କି ସବୁ ବର୍ଗର ଲୋକଙ୍କ ପାଇଁ ମାନେ ରେଟ୍ ସହିତ ଭେରାଇଟିର ବି ଏଠି ଗୋଟେ ଅପୂର୍ବ ସମ୍ଭାର ଆମର ଏପଟେ ଏଇଠି। ଆଉ ଟୋଟାଲି ଆମେ ବଜାରରେ ଯେମିତି କଲିକତା, ସୁରତ ମାଲ ରଖୁଛନ୍ତି, କିନ୍ତୁ ଆମର ସମ୍ପୂର୍ଣ୍ଣ ଟିକେ ଡିଫରେଣ୍ଟ ଆମେ ଭେରାଇଟି ମେଣ୍ଟେନ୍ କରୁଛୁ। ଏଇ ଟୋଟାଲ ବମ୍ବେ ଷ୍ଟାଇଲର ଆଇଟମ୍ ଆମେ ରଖୁଛୁ। ଆଉ ସବୁ ଲୋକଙ୍କ ପାଇଁ ଏଠି ଭେରାଇଟିର ଫୁଲ୍ ମେଣ୍ଟେନ୍ କରୁଛୁ ଆମେ। ଆର ବର୍ଷ ଅପେକ୍ଷା ଏ ବର୍ଷ ବିଜନେସ୍ ଡେଭଲପ୍ ନିଶ୍ଚୟ ହେଇଛି, କିନ୍ତୁ ଏ ବର୍ଷ ଗୋଟେ ଏଇ ମଳ ମାସ ପଡ଼ିବାରୁ ତେଣୁ କେବଳ ମ୍ୟାରେଜ୍ ସିଜନର ଯେଉଁ ପ୍ରଭାବଟା ରହିବା କଥା ସାବିତ୍ରୀ ସାଙ୍ଗରେ, ତାର ପ୍ରଭାବ ଟିକେ କମ୍ ଅଛି। କିନ୍ତୁ ଆଗକୁ ଆଶା କରୁଛୁ ରଜ ଯେଉଁ ଆସୁଛି ତା ପାଇଁ ବିଜନେସ୍ ବହୁତ ଭଲ ହେବ। ଆଉ ଆଗକୁ ଆମେ ନୂଆ ନୂଆ ଭେରାଇଟି ବି ଆହୁରି ଡେଭଲପ୍ କରୁଛୁ। ବହୁତ ନୂଆ ନୂଆ ଭେରାଇଟି ବି ଆମ ଦୋକାନରେ ବହୁତ ଆସୁଛି।
ଝିଅ ଝିଆଣୀଙ୍କ ଘରକୁ ସାବିତ୍ରୀ ଭାରରେ ଶ୍ରୀ ମହାପ୍ରସାଦ ପଠାଇବା ଏବଂ ଉପବାସ ପାଇଁ ଘରକୁ ଆଣିବା ନିମନ୍ତେ ଅଧିକ ଚାହିଦା ଥିବା କାରଣରୁ ଶ୍ରୀମନ୍ଦିରରେ ଅବଢ଼ା ବା ଅନ୍ନ ମହାପ୍ରସାଦର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିବା ପରିଲକ୍ଷିତ ହୋଇଥିଲା।
ପ୍ରାଚୀନ ସାତସାହିମାନଙ୍କ ମଧ୍ୟରେ ଅନ୍ୟତମ ପ୍ରମୁଖ ଜନବସତି ଦୋଳମଣ୍ଡପ ସାହିର ଇଷ୍ଟଦେବ ଶ୍ରୀ ଶ୍ରୀ ବାନାମ୍ବର ଦେବଙ୍କ ପବିତ୍ର ଜଳଶୟନ ଉତ୍ସବ ସୋମବାର ଦିନ ଜ୍ୟେଷ୍ଠ କୃଷ୍ଣ ଚତୁର୍ଦ୍ଦଶୀ ଅବସରରେ ପରମ୍ପରାଗତ ଭାବେ ସମ୍ପନ୍ନ ହୋଇଛି। ସମୁଦ୍ର ମନ୍ଥନ ସମୟରେ ରଜ୍ଜୁ ଭାବେ ବ୍ୟବହୃତ ହୋଇଥିବା ନାଗରାଜ ବାସୁକୀଙ୍କ ମୁଖରୁ ନିର୍ଗତ ହଳାହଳ ବିଷରୁ ବିଶ୍ୱକୁ ରକ୍ଷା କରିବା ଲକ୍ଷ୍ୟରେ ପାନ କରି ଦେବଦେବ ମହାଦେବ ହୋଇଥିଲେ ନୀଳକଣ୍ଠ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଠାକୁରଙ୍କୁ ଉପଶମ ପ୍ରଦାନ କରିବା ଲକ୍ଷ୍ୟରେ ଗତ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀ ଶ୍ରୀ ବାନାମ୍ବର ଦେବଙ୍କ ମନ୍ଦିରର ତତ୍ତ୍ୱାବଧାରକ ଦୋଳମଣ୍ଡପ ସାହିର ବ୍ରାହ୍ମଣ ସଭା ପକ୍ଷରୁ ଅତ୍ୟନ୍ତ ନିଷ୍ଠାର ସହ ଏହି ଧର୍ମାନୁଷ୍ଠାନର ଆୟୋଜନ କରାଯାଇଥାଏ। ବ୍ରାହ୍ମଣ ସଭାର ସଭାପତି ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସଙ୍କ ନେତୃତ୍ୱରେ ସଭାର ସଦସ୍ୟ ଓ ସେମାନଙ୍କର ପରିବାରବର୍ଗଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବ୍ରାହ୍ମଣ ଯୁବକ ଏହି ଧର୍ମାନୁଷ୍ଠାନରେ ସ୍ୱେଚ୍ଛାକୃତ ଭାବେ ନିଷ୍ଠାପର ଭାବେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପରିସରସ୍ଥ କୂଅ ଭିତରେ ସଦସ୍ୟଗଣ ଥାକ ଥାକ ହୋଇ ରହି ଉପରକୁ କୂପ ଜଳ ଆଣିଥିଲେ। ସେହି ଜଳକୁ ଚୁଆ, ଚନ୍ଦନ, ଅଗୁରୁ ଓ କର୍ପୂର ଆଦି ଦ୍ୱାରା ସଂସ୍କାରିତ କରାଯାଇ ପ୍ରଭୁ ଶ୍ରୀ ବାନାମ୍ବରଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି କରାଯାଇଥିଲା। ଜଳପୂର୍ଣ୍ଣ ଗମ୍ଭୀରା ମଧ୍ୟରେ ବୁଡ଼ି ରହିଥିବା ଈଶ୍ୱର ପାର୍ବତୀଙ୍କ ବିଗ୍ରହଙ୍କୁ ବହୁ ଶ୍ରଦ୍ଧାଳୁ ଦର୍ଶନ କରିଥିଲେ। ଶିବଲିଙ୍ଗ ସଭା ଆଦିକୁ ସ୍ନାନ କରାଇବା ଦ୍ୱାରା ଭଲ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି।
ॐ नमः शिवाय। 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 ॐ नमः शिवाय।
ମୁଁ ହେଉଛି ସୂର୍ଯ୍ୟନାରାୟଣ ଦାସ ଏବଂ ଏ ଦୋଳମଣ୍ଡପ ସାହି ବ୍ରାହ୍ମଣ ମହାସଭାର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। କାର୍ଯ୍ୟକ୍ରମ ହେଉଛି ଏକ ଆମେ ପ୍ରାକ୍ ପୌରାଣିକ ଆଧାରରେ ଆମେ ଯେହେତୁ ହିନ୍ଦୁ ଧର୍ମାବଲମ୍ବୀ ଏବଂ ଆମର ବିଶ୍ୱାସ ଅଛି, ଏକ ଧାର୍ମିକ ବିଶ୍ୱାସ ଏହା ଯେ ଯେତେବେଳେ ସମୁଦ୍ର ମନ୍ଥନର ସମୟ ଦେବଦାନବ ମନ୍ଦର ପର୍ବତକୁ ଆଧାର କରି ବାସୁକୀକି ଦଉଡ଼ିରେ ପରିଣତ କରି ଯେତେବେଳେ ସେମାନେ ମନ୍ଥନରେ ବ୍ୟସ୍ତ ଅଛନ୍ତି ଏବଂ ଭିନ୍ନ ଭିନ୍ନ ଜାତିର ଜିନିଷ ବାହାରୁଛି, ସମସ୍ତେ ଉଲ୍ଲସିତ ହେଉଛନ୍ତି, ଦେବଦାନବ ଭିତରେ ବାଣ୍ଟି ଦିଆଯାଉଛି। ଠିକ୍ ଏହି ସମୟରେ ବାସୁକୀ ସମ୍ଭାଳି ନପାରି ଭୟାନକ ବିଷ, ହଳାହଳ ବିଷ ଉଦ୍ଗୀରଣ କରିଛି। ସେ ବିଷ ସକାଶେ ଯେତେବେଳେ ଦେଖାଗଲା ସମଗ୍ର ସଂସାର ପ୍ରଜ୍ୱଳିତ ହୋଇଯିବ, ଧ୍ୱଂସ ହୋଇଯିବ, କ'ଣ କରାଯିବ? ତେଣୁ ଆଉ କିଛି ଉପାୟ ନ ପାଇ ସମସ୍ତେ ଯେତେବେଳେ ଦେବଦେବ ମହାଦେବଙ୍କ ଶରଣାଗତ ହେଲେ, ଦେବଦେବ ମହାଦେବ ସେହି ହଳାହଳ ବିଷକୁ ପାନ କରିଥିଲେ ଏବଂ ସେହି କାଳରୁ ସମସ୍ତେ ଆମେ ଦେବଦେବ ମହାଦେବକୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ବୁଡ଼େଇକିରି ଜଳରେ ରଖୁଛୁ। ଏହା ହେଉଛି ଜଳାଶୟର ଏକ ପ୍ରାକ୍ ପରମ୍ପରାର ଏକ ଆଧାର ବିଶିଷ୍ଟ। ଏବଂ ଆମର ଏଠି ଶ୍ରୀକ୍ଷେତ୍ରରେ କ'ଣ, ଆମର ଏଠି ହିନ୍ଦୁ ଧର୍ମାବଲମ୍ବୀ ମତରେ ଯଥା ଦେବେ ତଥା ମାନବେ। ଆମର ଏଠି ଦିଅଁ ଦେବତାଙ୍କୁ ଋତୁ ଅନୁଯାୟୀ, ପ୍ରକୃତି ଅନୁଯାୟୀ ସେମାନଙ୍କୁ ମଧ୍ୟ ଶୀତ ହୁଏ, ଗରମ ହୁଏ। ଏହି ଆଧାରରେ ଆମ ଦେବତାମାନଙ୍କୁ ଗରମ ହୁଏ। ଦେଖିପାରନ୍ତି, ଜଗନ୍ନାଥ ମଣି ବିମାନରେ ବସି 21 ଦିନ ଚନ୍ଦନ ଜାପ କରନ୍ତି, ଥଣ୍ଡା ହେଇକି ଆସନ୍ତି। ସେଇଭଳି ଆମର ବିଶ୍ୱାସ, ଆମ ମହାଦେବଙ୍କୁ ଆମେ ଜଳାଶୟ କଲେ ଏହି ଗରମ ଦିନରେ ସେ ଥଣ୍ଡା ହେବେ, ସେ ଥଣ୍ଡା ହେବା ସହିତ ଜଗତ ମଧ୍ୟ ଥଣ୍ଡା ହେବ। ଆଜି ଆମେ ଦୋଳମଣ୍ଡପ ସାହି ବ୍ରାହ୍ମଣ ମହାସଭା, ଆମର ସଭାପତି ନାରାୟଣ ଦାସ, ଆମେ ନାରାୟଣ ଦାସଙ୍କ ସଭାପତିତ୍ୱରେ ବିଗତ 3 ବର୍ଷ 4 ବର୍ଷ ଧରି ଆମେ ଏହି ଉତ୍ସବକୁ ପରିଚାଳିତ କରିଆସୁଛୁ। ଏହି ଉତ୍ସବ ସହିତ ମହାଦେବଙ୍କର ଦୋଳ ପୂର୍ଣ୍ଣିମା ଏବଂ ଶୀତଳ ଷଷ୍ଠୀ ଆସୁଛି, ଅକ୍ଷୟ ତୃତୀୟା, ବହୁତ ଗୁଡ଼ିଏ ଉତ୍ସବ ଅଛି ଏବଂ ତାହା ମଧ୍ୟରୁ ଆମର ଏଇ ଜଳାଶୟ ଉତ୍ସବଟା ଆମେ ସମସ୍ତେ ଖୁବ୍ ଆନନ୍ଦର ସହିତ ଅନୁଭବ କରୁ ଏବଂ ସମସ୍ତେ ଯେହେତୁ ଏକାଠି ରହିଥାଉ, ସମସ୍ତେ ମିଳିମିଶିକିରି ମହାପ୍ରଭୁଙ୍କ ଆମ ଜଗମୋହନ ବୋଧେ ସବୁଠାରୁ ପୁରୀ ସହରରେ ବଡ଼ ଜଗମୋହନ ଏବଂ ଏକାଠି ବହୁତ କାର୍ଯ୍ୟକର୍ତ୍ତା ଲାଗିବା ଆବଶ୍ୟକ। ଆଜି ଗୋଟିଏ ଦିନରେ ସମସ୍ତେ ବ୍ରାହ୍ମଣମାନେ, ଆପଣ ଦେଖୁଥିବେ, ସମସ୍ତେ ବ୍ରାହ୍ମଣ ଯୁବକମାନେ ସମସ୍ତେ ଆମେ ଆଗରେ କୂଅରେ ପଶିକିରି ପାଣି ଉଦ୍ଧାର କରି ଦିଅଙ୍କୁ ଲାଗି କରୁଥିଲୁ। କିନ୍ତୁ ଏବେ ତ ଜଳର ଅଭାବ, ଘୋର ଜଳର ଅଭାବ, କୂଅରୁ ପାଣି ଖସିଗଲାଣି। ତେବେ ମଧ୍ୟ ଆମେ କୂଅରୁ ପାଣି ଉଦ୍ଧାର କରି ଦିଅଙ୍କୁ ଲାଗି କରୁଛୁ। ଆପଣ ଦେଖି ସାରିଲେଣି, କାମ ସରି ଆସିଲାଣି। ଏ ବ୍ରାହ୍ମଣ ମହାସଭା ଆମର ପ୍ରାଚୀନ ପରମ୍ପରାର ବିଶ୍ୱାସ କରି ଆସୁଛି ଏବଂ ବହୁତ ପ୍ରାଚୀନ ଅନୁଷ୍ଠାନ। ଏବଂ ମୁଁ ଦେଖି ଆସୁଛି ମୋ ପିଲାବେଳୁ, ମୋ ବାବା ଦେଖି ଆସୁଥିଲେ ତାଙ୍କ ପିଲାବେଳୁ। ଏହାକୁ ଆଧାର କରି ଆମେ ଏଇ ଜଳାଶୟରେ ସଂଶ୍ଳିଷ୍ଟ ହେଇଛୁ। ଆମର ବିଶ୍ୱାସ ଦେବାଧିଦେବଙ୍କୁ ଆଜିର ଦିନରେ ଯିଏ ବ୍ରାହ୍ମଣ ପିଲା ଆମ ସାହିରେ ଅଛନ୍ତି, ଆମ ଅନୁଷ୍ଠାନର ସଦସ୍ୟ ସମସ୍ତେ ଆସନ୍ତି ଏବଂ ଏକ ବିଶ୍ୱାସର ସହିତ ସେମାନେ ଦିଅଙ୍କୁ ଜଳ ଲାଗି କରନ୍ତି, ସେମାନଙ୍କ ମଙ୍ଗଳ ସହିତ ସଂସାରର ମଙ୍ଗଳ କାମନା କରନ୍ତି। ଏବଂ ଆଚମ୍ବିତ କଥା, ଆମ ଦିଅଙ୍କୁ ଜଳାଶୟ ଲାଗି କରିବା ପରେ ପ୍ରଚୁର ବର୍ଷା ହୁଏ ଏବଂ ହୁଏ ଏବଂ ହୁଏ। ଦିଅଙ୍କର ସକାଳୁ ଦୁଆର ଫିଟା ପରେ ତାଙ୍କର ବାଳଭୋଗ ନୀତି ଅନୁଷ୍ଠିତ, ମଙ୍ଗଳ ଆଳତୀ ହେଇଥିଲା, ଆଳତୀ ହେଇଥିଲା ଏବଂ ଚିରାଚରିତ ପ୍ରଥାରେ ଦିଅଙ୍କର ଭୋଗ ଧୂପ ଅନୁଷ୍ଠିତ ସବୁ ହୋଇସାରିଲା ପରେ ଦିଅଁ ବିଶ୍ରାମ ନେଇଥିଲେ। ଏବଂ ଆମେ ଉତ୍ସବର ସହିତ ଯେତିକି ଜଡ଼ିତତା ଆମେ ତା ଭିତରେ ଜଡ଼ିତ ଥିଲୁ, ଯଥା ଦିଅଙ୍କର ପଟା ଲାଗିଲା ଏବଂ ମାଟି ବନ୍ଦ କରାହେଲା ଏବଂ ପାଣି ପାଇଁ ସବୁ ହଣ୍ଡା ହଣ୍ଡି ଯେତେକ ସବୁ ଥିଲା ସେଗୁଡ଼ାକ ସବୁ ସଫା ହେଲା। ଏଗୁଡ଼ା ସବୁ ଯେଉଁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ସବୁ ଯୁବକମାନେ ଆମର କରିନେଲେ। ଏବଂ ଠିକ୍ ଅପରାହ୍ନ ଆମେ 3ଟା 3:30ରୁ ପାଣି ବୁହା ଆରମ୍ଭ ହେଲା ଏବଂ ଦେଖୁଛନ୍ତି ଆପଣମାନେ ପାଣି ବୁହା ଚାଲିଛି। ଯେହେତୁ ବଡ଼ ଜଗମୋହନ ଆମର, ବଡ଼ ଭଣ୍ଡାର ଘର, ଗମ୍ଭୀରା ଘର, ତେଣୁ ଅଧିକ ସମୟ ଲାଗେ ଏବଂ ସମୟ ଲାଗୁ ପଛେ କେହି ମନୋବଳ କାହାର ହ୍ରାସ ହେଇନି। ସମସ୍ତଙ୍କର କଥା ଆମେ ଦିଅଙ୍କୁ ନାକ ଯାଏଁ ବୁଡ଼େଇବୁ ଏବଂ ଆମ ନିଜ ନିଜ ଦାୟିତ୍ୱ ସମ୍ପନ୍ନ କରି ଘରକୁ ଯିବୁ ଏବଂ ରାତିରେ ଫେରିବୁ। ଆମ ଦିଅଙ୍କ ପାଖରେ ରାତିରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଭଲ ଭୋଗର ବ୍ୟବସ୍ଥା ହେଇଛି। ସମସ୍ତେ ଆସିବେ, ସମସ୍ତେ ଖାଇବେ ପିଇବେ। ବିଶେଷ କରି ଆଜିର ଉତ୍ସବ ଆମ ପାଇଁ ଏକ ମନୋରଞ୍ଜନର ଏବଂ ଧାର୍ମିକ ଅଭିମାନର ବିଷୟ। ସଭାପତି ବର୍ତ୍ତମାନ ନାରାୟଣ ଦାସ ଏବଂ ତାଙ୍କୁ ସହାୟତା ଆମେ ବ୍ରାହ୍ମଣ ଭାଇମାନେ ସବୁ, ଆମେ ଦାସ ପରିବାରର ଭାଇମାନେ, ଆମେ 21 ମହାଜନ, ଜଳମୁଣ୍ଡ ସହିତ 21 ବ୍ରାହ୍ମଣ ମହାଜନ ଏହି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହୁଅନ୍ତି ଏବଂ ସମସ୍ତେ ସମସ୍ତଙ୍କ ସହିତ କାନ୍ଧ ମିଳେଇକିରି ଆମେ କାର୍ଯ୍ୟ କରୁ। ଏସବୁ ନାରାୟଣ ଦାସଙ୍କ ନେତୃତ୍ୱରେ ହୋଇ ଆସୁଛି। ନାରାୟଣ ଦାସଙ୍କ ନେତୃତ୍ୱରେ ପ୍ରାୟ 3-4 ବର୍ଷ ହୋଇ ଆସୁଛି ଏବଂ ବିଗତ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମ ଚାଲିଛି, ଯୁଗ ପର୍ବ ଚାଲିଛି ଏବଂ ଏହା ଚାଲିଥାଉ ଏବଂ ଚାଲୁ ରହୁ। ବର୍ଷ ଅପେକ୍ଷା ଏଥର ଟିକେ ଉତ୍ସାହଜନକ କାର୍ଯ୍ୟକ୍ରମ ପରିଲକ୍ଷିତ ହେଉଛି। ଆର ବର୍ଷ ଅପେକ୍ଷା ଏଥର ମୁଁ ବିଶେଷ କରି ଦେଖୁଛି ଟିକେ ସଂଖ୍ୟା ଅଧିକ ହେଇଛି, ଯୁବକମାନେ ଟିକେ ଉତ୍ସାହିତ ଅଛନ୍ତି। ତେଣୁ ନିଶ୍ଚୟ ଉତ୍ସାହ ବଢ଼ୁଛି, ପିଲାଙ୍କ ଭିତରେ ଉତ୍ସାହ ବଢ଼ୁଛି, ଦିଅଁ ଦେବତାଙ୍କ ପ୍ରତି ଧାର୍ମିକ ମନୋଭାବ ବଢ଼ୁଛି। ସମସ୍ତେ ଚାହାନ୍ତି ବର୍ତ୍ତମାନ ଯେତେବେଳେ ସଂସାର ପଙ୍କିଳ ଜଗତରେ ଡୁବିଯିବାକୁ ବସିଛି, ସାରା ବିଶ୍ୱଯାକ ଗୋଟେ ଅଶାନ୍ତିର ବଳୟ ଭିତରେ ଯେତେବେଳେ ପେଶି ହେଇଯିବାକୁ ବସିଛି, ଘର ଘର ଭିତରେ ଅଶାନ୍ତି, ସାହି ସମାଜରେ ଅଶାନ୍ତି, ସମସ୍ତେ ବିଶ୍ୱାସ କଲେଣି ଦେବାଧିଦେବଙ୍କ ଚରଣରେ ଆମେ ଆଶ୍ରିତ ହେବା ଏବଂ ତାଙ୍କୁ ସଂସାରର ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ଏହି ବିଶ୍ୱାସରେ ସମସ୍ତେ ଆମେ ଲାଗିଛୁ। ଜୟ ଜଗନ୍ନାଥ, ଜୟ ବାନାମ୍ବର ମହାଦେବ।
ଜବରଦଖଲକାରୀଙ୍କ କବ୍ଜାରେ ପେଣ୍ଠକଟା ସ୍ଥିତ ମଧୁର ଜଳଭଣ୍ଡାର ଅଞ୍ଚଳ। କାଗଜ କଲମରେ ଚାଲିଛି ଜବରଦଖଲ ଉଚ୍ଛେଦ। ଜିଲ୍ଲା ପ୍ରଶାସନ ସବୁ ଦେଖି ମଧ୍ୟ ନୀରବ ରହିଛି। ଦିନକୁ ଦିନ ମଧୁର ଜଳଭଣ୍ଡାର ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବସ୍ତି ବାସିନ୍ଦାଙ୍କ କବ୍ଜାରେ କବଳିତ ହେବାରେ ଲାଗିଛି। ସରକାରଙ୍କ ପକ୍ଷରୁ ମଧୁର ଜଳଭଣ୍ଡାର ଅଞ୍ଚଳ ଭାବେ ପୁରୀ ଜିଲ୍ଲାର ତାଳବଣିଆ ଓ ପେଣ୍ଠକଟାର କିଛି ଅଞ୍ଚଳକୁ ଘୋଷଣା କରାଯାଇଥିଲା। ଏହି ମଧୁର ଜଳଭଣ୍ଡାର ଅଞ୍ଚଳକୁ ସଂରକ୍ଷଣ ରଖିବା ନିମନ୍ତେ ଏହି ଅଞ୍ଚଳରେ ବନୀକରଣ ମଧ୍ୟ କରାଯାଇଥିଲା। କିନ୍ତୁ ଏହି ମଧୁର ଜଳଭଣ୍ଡାର ଅଞ୍ଚଳରେ ନୂତନ ବନୀକରଣ କରିବା ବଦଳରେ ଗଢ଼ି ଉଠିଛି ନୂତନ ବସ୍ତି। ସହରର ବିଭିନ୍ନ ସ୍ଥାନରୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ ଏହି ବସ୍ତି ବାସିନ୍ଦାମାନେ ଆସି ଏଠାରେ ପୁନର୍ବାର ନୂତନ ବସ୍ତି ନିର୍ମାଣ କରୁଛନ୍ତି। ପେଣ୍ଠକଟା ସ୍ଥିତ ମଧୁର ଜଳଭଣ୍ଡାର ଅଞ୍ଚଳର ବର୍ତ୍ତମାନର ସ୍ଥିତି କିପରି ଅଛି ତାହା ଦେଖିବା ନିମନ୍ତେ ସୋମବାର ଦିନ ଆମ ଦୃଷ୍ଟି ଟିମ୍ ସେହି ଅଞ୍ଚଳରେ ପହଞ୍ଚିଥିଲା।
ପହଞ୍ଚି ଖବର ସଂଗ୍ରହ କରିବା ପରେ ତଥ୍ୟ ମିଳିଥିଲା ସମ୍ପୂର୍ଣ୍ଣ ଓଲଟା। ସହରର ବିଭିନ୍ନ ସ୍ଥାନ, ଘୋଡ଼ା ବଜାର ଓ ଜଗନ୍ନାଥ ଷ୍ଟାଡିୟମ ଇତ୍ୟାଦିରୁ ଉଚ୍ଛେଦ କରାଯାଇଥିବା 50ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ଏଠାରେ ନିଜ ପରିବାର ସହ ରହୁଛନ୍ତି। ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ପରେ ସ୍ଥାନୀୟ ନେତାମାନେ ବସ୍ତି ବାସିନ୍ଦାଙ୍କୁ ଆଣି ଏଠାରେ ସ୍ଥାନାନ୍ତର କରିଛନ୍ତି। ଏଥିସହ ସବୁ ସୁବିଧା ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ବସ୍ତି ମଧ୍ୟରେ କିଏ 3 ମାସ ହେବ ଆସି ରହିଥିବା ବେଳେ ଆଉ କିଏ ଦୀର୍ଘ 5 ବର୍ଷ ହେବ ଏଠାରେ ରହୁଛନ୍ତି। କିନ୍ତୁ ସମସ୍ତ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେବେ ମଧୁର ଜଳଭଣ୍ଡାର ଜବରଦଖଲ କରିବା ସମ୍ପୂର୍ଣ୍ଣ ରୂପେ ବେଆଇନ ଓ ଏହାକୁ ନେଇ କଣ ପାଇଁ ପ୍ରଶାସନ ନୀରବ ରହିଛି? ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ, କିଏ ପ୍ଲାଷ୍ଟିକ ବୋତଲ ଓ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଏଠାରେ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ପ୍ରଶାସନିକ ନିୟମ ସମ୍ପର୍କରେ ବସ୍ତି ବାସିନ୍ଦା ସମ୍ପୂର୍ଣ୍ଣ ରୂପେ ଅଜ୍ଞ। ନିର୍ବାଚନ ସମୟରେ ସ୍ଥାନୀୟ ନେତା ଆସି ସବୁ ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଆମକୁ ଦେଇ ଯାଇଥାନ୍ତି, କିନ୍ତୁ ନିର୍ବାଚନ ପରେ ସମସ୍ତେ ଭୁଲି ଯାଇଥାନ୍ତି ଏହି ବସ୍ତି ବାସିନ୍ଦାଙ୍କୁ। ବିନା ବିଦ୍ୟୁତ ସଂଯୋଗ ଓ ପାଣି ଆଦି ବିଭିନ୍ନ ସମସ୍ୟା ଘେରରେ ଛୋଟ ଛୋଟ ପିଲାଙ୍କୁ ଧରି ଜୀବନଯାପନ କରୁଥିବା ବସ୍ତି ବାସିନ୍ଦାମାନେ ଆମ ଦୃଷ୍ଟି ଟିମ୍ ନିକଟରେ ପ୍ରକାଶ କରିଛନ୍ତି।
ନା କାହ୍ନୁ ମଲ୍ଲିକ ଆଜ୍ଞା। ମୁଁ ଏଇଠିକିନା ଅଳିଆ କାମ କରେ, ହୁଇସିଲ ମରା କାମ କରେ। ଆଉ କ'ଣ, ମୋ ପୁଅ ତ ଯାଇକି ବୋତଲ ବୋତଲ ଗୋଟଉଛି, ମୁଁ ତ ଏଇ ଅଳିଆ କାମ କରିକି ମୁଁ ବୋତଲ ଫୋତଲ ଆଣିକି ମୁଁ ବେପାର କରିକି ଚଳୁଛି ଆଜ୍ଞା, ପେଟ ଚଳୁଛୁ। ଆଉ ସରକାରୀ ତରଫରୁ କାହିଁ କ'ଣ କିଛି ତ ଆସୁନି। ନାଇଁ, ଲାଇନ୍ ବି ନାହିଁ, ପାଣି ବି ନାହିଁ, କିଛି ବେଲେ କିଛି ନାହିଁ। ଭଙ୍ଗା ଘରେ ଚଳୁଛୁ, ପାଣି ବାତ୍ୟା ଫାତ୍ୟା ହେଉଛି, ଏମିତି ବି ରହୁଛୁ ଆମେ। ଦିନକ ପାଇଁକା ବି ଆସିକି ଦେଖୁନାହାନ୍ତି କେମିତି ରହୁଛୁ ବୋଲି। ଇଲେକ୍ସନ୍ ସମୟରେ ଆସୁଛନ୍ତି, ନମସ୍କାର ଜଣେଇ ଦେଉଛନ୍ତି, ଯାଉଛନ୍ତି ହାରି। କିଛି ବି ଜଣାଉନାହାନ୍ତି କି କ'ଣ ତମର କେମିତି ରହିବ, କେମିତି କ'ଣ ଖାଇବ, କ'ଣ କରିବ, କ'ଣ ପିନ୍ଧିବ, କିଛି ଜଣାଉନାହାନ୍ତି। ଆମେ ସେମିତି ହିଁ କ'ଣ ଖଟିକି କ'ଣ କରିକି କ'ଣ କେମିତି ଚଳିବୁ? ତାଙ୍କୁ ଯେତେ ପଚାରିଲେ ବି ସିଏ ବି କିଛି ବି ଆମକୁ ଆନ୍ସର୍ ଦେଉନାହାନ୍ତି।
ଆଜ୍ଞା, ଆମେ ସ୍ୱଚ୍ଛ ଭାରତ ସିଟି ଅଳିଆ କାମ କରେ। ଏଇଠି ବର୍ଷେ 2 ବର୍ଷ ହେଇଗଲାଣି। ଆମେ ଷ୍ଟେସନ ଭାଙ୍ଗିଲା, ଏଇଠି ଇଏ କରିଦେଲେ, ଆଶା ଦେଲେ। ଆମର ସେପଟେ ଅଛନ୍ତି ଇଏ କାଉନସିଲର ଅଛନ୍ତି। ସେଠି କାମ ଚାକିରି କରି ମ୍ୟୁନିସିପାଲିଟି କାମ କରେ, ଏଇ ସ୍ୱଚ୍ଛ ଭାରତ ଟିକେ ଅଳିଆ କାମ କରେ। ପେମେଣ୍ଟ ଦେଲା 3-4 ମାସ ଆଜ୍ଞା ଦେଉଛନ୍ତି। ବ୍ୟବସ୍ଥା କିଛି ନାହିଁ ସାର୍, କରୁନାହାନ୍ତି। 3 ଲିଟର ପାଣି କିଛି ନାହିଁ ଆଜ୍ଞା। ଏମିତି ଖଣ୍ଡିଆ ଘର ଧରିକି ପଡ଼ିକି ପିଲା ଛୁଆ ଧରିକି ରହୁଛୁ, ଚଳୁଛୁ। ବର୍ଷା ମାସ ଆସିଲା, ସବୁ କିଛି ଆସିଲା, ପିଲାଙ୍କୁ ତ ଖାଇବା ବିନା ହଇରାଣ ହେଉଛନ୍ତି।
ଆଜ୍ଞା, ଭଡ଼ାକୁ ରହୁଥିଲୁ ଆମେ, ବହୁତ ବର୍ଷ ହେଲା ଭଡ଼ାକୁ ଅଛୁ। ଆଉ ଏମିତି ଭାଙ୍ଗିବେ, ଉଠେଇବେ, ସେପଟେ ବି ଉଠେଇଦେଲେ। ଆମେ ଆସିକି ଘର ଦ୍ୱାର ନ ହେଇକି କେତେ ଘର ଭଡ଼ା ଦେବୁ କହିକି ଆମେ ଆସିକି ଏଇଠି ଘର ଖଣ୍ଡେ ବାନ୍ଧିକି ରହିଲୁ। ଆଉ ଏମିତି କହୁଛନ୍ତି ଏଇଠି ବି ଉଠେଇଦେବେ ବୋଲି କହୁଛନ୍ତି। ଆଉ ବୋର୍ଡ଼ ଇଲେକ୍ସନ୍ ଏଗୁଡ଼ା ସବୁ ଆସୁଛି, ସବୁ ସୁବିଧା ଦେବେ ବୋଲି କହୁଛନ୍ତି, କିନ୍ତୁ କିଛି ନାହିଁ ଦେଖିଲା ବେଳକୁ।
ମୋ ନାଁ ଉଷା ଦେଇ। ମୁଁ ଏଠି ଆସି ରହିଲିଣି ସେ 10-12 ବର୍ଷ ହେବ। ସେଠି ଭଙ୍ଗା ଭଙ୍ଗି କରିଦେଲେ। ଭଙ୍ଗା ଭଙ୍ଗି କରିଦେବା ଭିତରୁ ଆମେ ଆସିକି ଏଠି ଆସିକି ରହିଲୁ। ସେ ଆମକୁ କେହି କହିନାହାନ୍ତି। ଆମେ ନିଜେ ନିଜେ ଆସିକି ଏଠି ରହିଲୁ, ଘର ଖଣ୍ଡେ ଖଣ୍ଡେ ବାନ୍ଧିକିରି କୁଡ଼ିଆ ଘର କରିକିରି। ଆଉ କିଛି ନ ପାଇବାରୁ ଆଉ କ'ଣ କରିବୁ? କୁଡ଼ିଆ ଖଣ୍ଡେ ଖଣ୍ଡେ କରିକି ପିଲା ଛୁଆଙ୍କୁ ଧରିକି ରହିଲୁ। ଆଉ ନାଇଁ, ଆମେ କିଛି ପାଇନୁ। ଖାଲି କହୁଛନ୍ତି ପାଇବେ କହିକି, କିଛି ଦେବାର ନାହିଁ କି ଆମେ କିଛି ପାଇନୁ। କହୁଛନ୍ତି, ଆସୁଛନ୍ତି, ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି, କୁହାବଲା କହୁଛନ୍ତି ଏମିତି ଲେଖିକି ଦିଅ, ସେମିତି ଲେଖିକି ଦିଅ, ଏଇଟା ମିଳିବ, ସେଇଟା ମିଳିବ। ଦେଖିଲା ବେଳକୁ କିଛି ଆମେ ପାଇନୁ। କ'ଣ ଚାହୁଁଛୁ? ସେଇ ଘର ଦ୍ୱାର ଚାହୁଁଛୁ। ଘର ଦ୍ୱାର ଖଣ୍ଡେ ହବ, ପାଣି ଜୁଣି ହବ, ଲାଇନ୍ ଫାଇନ୍ ଟିକେ ହେଲେ ପିଲା ଛୁଆ ଧରିକି ଚଳିବୁ, ଆଉ କ'ଣ କରିବୁ?
ମଧୁର ଜଳଭଣ୍ଡାର ବସ୍ତିବାସିନ୍ଦାଙ୍କ କବ୍ଜାରେ ଥିବା ଘଟଣା ସମ୍ପର୍କରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଯନ୍ତ୍ରୀଙ୍କୁ ପଚରାଯିବାରୁ ସେ କୁହନ୍ତି, ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ତାରିଖ ନିର୍ଦ୍ଧାରଣ ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ମଧୁର ଜଳଭଣ୍ଡାରକୁ ଜବରଦଖଲ ମୁକ୍ତ କରାଯିବ ବୋଲି ଜନସ୍ୱାସ୍ଥ୍ୟ ଯନ୍ତ୍ରୀ ଶରତଚନ୍ଦ୍ର ମିଶ୍ର ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ନିକଟରେ ଯେକୌଣସି ଆମର ଇନଡୋର ଷ୍ଟାଡ଼ିୟମ୍ ହେବା ପାଇଁ ଉଚ୍ଛେଦ କରାଗଲା, ସେମାନେ ଜବରଦସ୍ତି ଆସିକି ସେଠି ରହିଯାଇଛନ୍ତି। ଏ ସଂକ୍ରାନ୍ତୀୟ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟୁନିସିପାଲିଟିକି ଜଣେଇଛୁ। ସେମାନେ ଏକବଦ୍ଧ ହେଇକି ଆକ୍ସନ୍ ନିଆହେବ, ଯେଉଁଥିରେ ଏଭିକ୍ସନ୍ ହେବାର ଅଛି। କିନ୍ତୁ ଏହାର ଡେଟ୍ ଆଉ ଟାଇମ୍ ଟେବୁଲ୍ ମ୍ୟୁନିସିପାଲିଟି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡିକ୍ଲେୟାର କଲା ପରେ ଇମ୍ପ୍ଲିମେଣ୍ଟ କରାଯିବ।
ନିଜ ମାଆକୁ ଦେଖା କରିବାକୁ ଯାଇ ଜଣେ ମହିଳା ନିଜ ସ୍ୱାମୀଙ୍କଠାରୁ ଗାଳିଗୁଲଜ ଶୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ବାସେଳି ସାହି ଥାନା ଅନ୍ତର୍ଗତ ମାର୍କଣ୍ଡେଶ୍ୱର ସାହି ତାରିଣୀ ଗଳିରେ କାମଲତା ପଟ୍ଟନାୟକ ବାସ କରନ୍ତି। ଗତ 24 ତାରିଖ ଦିନ କାମଲତାଙ୍କ ଝିଅ ଶର୍ମିଷ୍ଠା ପଟ୍ଟନାୟକ ନିଜ ମାଆଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ସେହି ସମୟରେ ଶର୍ମିଷ୍ଠାଙ୍କ ସ୍ୱାମୀ ବିଜୟ ପଟ୍ଟନାୟକ ଓ ତାଙ୍କ ଦ୍ୱିତୀୟ ପତ୍ନୀ ମମତା ପଟ୍ଟନାୟକ ଆସି ଶର୍ମିଷ୍ଠାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଏକ ଠେଙ୍ଗାରେ ଶର୍ମିଷ୍ଠାଙ୍କୁ ମାରପିଟ କରିଥିଲେ। ଏନେଇ ଶର୍ମିଷ୍ଠା ବାସେଳି ସାହି ଥାନାରେ ଅଭିଯୋଗ କରିଥିଲେ। ପରେ ବାସେଳି ସାହି ଥାନା ପୋଲିସ ଆପୋଷ ବୁଝାମଣା କରି ଦୁହିଁଙ୍କୁ ବୁଝାଇବା ସହ ବିଜୟଙ୍କୁ କୁହାଯାଇଥିଲା ଯେ ମାସିକ ଚାଉଳ ଓ ଟଙ୍କା ସହିତ ଶର୍ମିଷ୍ଠାଙ୍କ ବୁଝାସୁଝା କରିବାକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏହା ମାତ୍ର ଥାନାରେ କଥା ହୋଇ ରହିଯାଇଥିଲା। ଏହା କୌଣସି କାର୍ଯ୍ୟରେ ଲାଗିନଥିଲା। ଏନେଇ ମାସିକ ବଞ୍ଚିବା ପାଇଁ ରହିବା ଓ ଖାଇବା ଖର୍ଚ୍ଚ ଦେବା ପାଇଁ ସୋମବାର ଦିନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଶର୍ମିଷ୍ଠା।
ମୋ ନାଁ ଶର୍ମିଷ୍ଠା ପଟ୍ଟନାୟକ। ମୋ ଘର ହେଉଛି ବ୍ରହ୍ମଗିରି ଆଡ଼େ ଭଣ୍ଡାରୀକୁଦ। ମୁଁ ଲୋକନାଥ ରୋଡ଼ରେ ଅଛି। ମୁଁ ଆସିଛି, ମୋଠୁ ମୋ ଭଉଣୀ ମୋ ମାଆକୁ ଦେଖେଇ ଦେଉନି, ମୋ ପିଲାମାନଙ୍କୁ ନେଇକିରି ମୋ ସ୍ୱାମୀକି ନେଇକି ସେ ରଖିଛି, ମୋତେ ହଇରାଣ କରିଛି, 2 ବର୍ଷ ହେଲାଣି ରଖିଛି। ଆଉ ଥାନା କହିଲେ ଥାନାବାଲା କିଛି ବୁଝିଲାନି। ବାସଲି ସାହି ଥାନା କହିଲେ ତାଙ୍କୁ ଭରଣ ପୋଷଣ ମାସ 15 ଦିନ ଥରେ ତାଙ୍କୁ ଚାଉଳ ପରିବା ଯୋଡ଼େଇ ଦେଇଦେ, ବାସ୍, କିଛି ନାହିଁ, ଆଉ କିଛି ନାହିଁ। ମୋ ଗଛରୁ ନଡ଼ିଆ ପାରିକି ସେ ଜବରଦସ୍ତି ଭଉଣୀ ଖାଉଛି, ମୋ ମାଆକୁ ଦେଖେଇ ଦେଉନି, ମୋ ପିଲାଙ୍କୁ ଦେଉନି, ଏତିକି ଲେଖିଦେଇକି ମୋତେ ଛାଡ଼ିଦେଲେ। ଆଉ କ'ଣ ମୁଁ ଚାହୁଁଛି କ'ଣ କୋର୍ଟ ଦ୍ୱାରା କେସ୍ କରିବି। ଆଉ ମୋର ଯାହା ଭାଗ ମୋ ପାଇଁ ମୋ ପିଲାଙ୍କ ପାଇବି, ମୋର ଯାହା ରହିବି ଆଉ ନିଶ୍ଚିନ୍ତରେ।
ସ୍ଥାନୀୟ ବଳଭଦ୍ରୀ ଆଖଡ଼ା ମଠର ନୂଆ ମହନ୍ତ ଭାବେ ସନ୍ଥ ପ୍ରାଣକୃଷ୍ଣ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶନିବାର ଦିନ ଏକ ଉତ୍ସବରେ ଶ୍ରୀ ଦାସଙ୍କ ମସ୍ତକରେ ପାରମ୍ପରିକ ବିଧିବିଧାନ ମତେ ସାଟିକା ବା ଶାଢ଼ୀ ବନ୍ଧା ଯାଇଥିଲା। ଏହି ଉତ୍ସବରେ ଉତ୍ତର ପାର୍ଶ୍ୱସ୍ଥ ମଠର ମଠାଧୀଶ ନାରାୟଣ ରାମାନୁଜ ଦାସ, ବରୋଡ଼ିଆ ମଠର ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ହାବେଳି ମଠ ମହନ୍ତ ବ୍ରଜକିଶୋର ଦାସ, ବଡ଼ଆଖଡ଼ା ମଠ ମହନ୍ତ ହରିନାରାୟଣ ଦାସ, ହାତୀଆଖଡ଼ା ମଠର ମହନ୍ତ ସୁଖରାମ ଦାସ, ମାଟିଆବୁଡ଼ା ମହନ୍ତ କୃଷ୍ଣଚରଣ ଦାସ, ନନ୍ଦିନୀ ମଠର ମହନ୍ତ କିଶୋର ଚନ୍ଦ୍ର ଦାସ, ରାଧାଗୋବିନ୍ଦ କୁଟୀରର ମହନ୍ତ ରାଧେଶ୍ୟାମ ଦାସ, ପଣାପ୍ରିୟା ସାହି ମଠର ମହନ୍ତ ଉମାଶଙ୍କର ଦାସ, କଟକୀ ମଠ ମହନ୍ତ ଡାକ୍ତର ବିଜୟ ନାରାୟଣ ରାମାନୁଜ ଦାସ, ତ୍ୟାଗୀ ଆଶ୍ରମ ମହନ୍ତ କୃପାରାମ ଦାସ ଏବଂ ତୋରାଣୀ ଛତ୍ର ମଠ ମହନ୍ତ କୌଶଳ କିଶୋର ଦାସ ପ୍ରମୁଖ ଉପସ୍ଥିତ ରହି ସାଟିକା ବନ୍ଧନ କରିଥିଲେ। ନୂଆ ମହନ୍ତଙ୍କ ଗୁରୁ ଭ୍ରାତା ବିଷ୍ଣୁଦତ୍ତ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଉ ନାହାନ୍ତି କି?
ମହାପୁରୁ ଏପଟେ ଦିଅ, ମାଗୁଛନ୍ତି ଲୋକ।
ମଇ 13 ତାରିଖ ବିଶ୍ୱ ମାତୃତ୍ୱ ଦିବସ ଅବସରରେ ୟୁନିକ୍ ଫ୍ୟାମିଲି ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ରବିବାର ଅପରାହ୍ନରେ ସ୍ଥାନୀୟ ତାଳବଣିଆ ସ୍ଥିତ ସୁରକ୍ଷା ଜରାଶ୍ରମରେ ମାତୃଚିନ୍ତନ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷା ଜୟନ୍ତୀ ରଥ ଏଥିରେ ସଭାପତିତ୍ୱ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀମତୀ ରଥ ବରିଷ୍ଠ ନାଗରିକ ଓ ଗୁରୁଜନମାନେ ବୋଝ ନୁହନ୍ତି, ବରଂ ସେମାନେ ସମାଜର ପଥ ପ୍ରଦର୍ଶକ ବୋଲି ପ୍ରକାଶ କରିଥିଲେ। ଆଧୁନିକ ପୁଅ ଝିଅମାନେ ସେମାନଙ୍କ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି। ଯାହାଙ୍କ ହାତ ଧରି ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କୁ ପରିଣତ ବୟସରେ ବୃଦ୍ଧାଶ୍ରମରେ ଛାଡ଼ିବା ଅତ୍ୟନ୍ତ ନିନ୍ଦନୀୟ। ବୟସ୍କ ଗୁରୁଜନଙ୍କୁ ସମ୍ମାନ ଦେବା ପ୍ରତ୍ୟେକ ପୁଅ ଝିଅଙ୍କ ଦାୟିତ୍ୱ ବୋଲି ସେ ଏହି ଅବସରରେ କହିଥିଲେ। କାର୍ଯ୍ୟକ୍ରମରେ ଜରାଶ୍ରମର ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ଲିପିଶ୍ରୀ ପାତ୍ର, ବିଶ୍ୱମ୍ଭର ସାମଲ, ଦେବାଶିଷ ପାଣ୍ଡେ, ଦ୍ୟୁତିରଞ୍ଜନ ଦେଓ ଏବଂ ଲିଙ୍ଗରାଜ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ମାତୃତ୍ୱ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଟ୍ରଷ୍ଟର କର୍ମକର୍ତ୍ତାମାନେ ଜରାଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କୁ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଥିଲେ ଓ ଅନ୍ତେବାସୀମାନଙ୍କ ସହ ଦୀର୍ଘ ସମୟ ଧରି ଭାବ ବିନିମୟ କରିଥିଲେ। ସାମାଜିକ କର୍ମୀ ସନ୍ଦୀପ କର୍ମକାର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶେଷରେ ସଙ୍ଗୀତା ମହାନ୍ତି ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମାନଙ୍କୁ ପ୍ରଣାମ। ମୋର ବଡ଼ ଭାଇ ଆଉ ଦିଦିଙ୍କୁ ମୋର ପ୍ରଣାମ। ଆଉ ସମସ୍ତେ ମୋଠୁ ଛୋଟ, ତେଣୁ ମୋର ସେମାନଙ୍କୁ ବହୁତ ବହୁତ ଆଶୀର୍ବାଦ।
ନିଜ ପୁଅ ଝିଅ ପାଇଁ ରଖିଦବ, ମୋ ପୁଅଟା ଖାଇବ, ମୋ ଝିଅ ଖାଇବ, ମୋ ସ୍ୱାମୀ ଖାଇବ, କିନ୍ତୁ ନିଜ ପାଇଁ ଝୋଳ ଟିକେ ବି ନଥିବ।
ଆମର ଓମେନ୍ସ ଚାଇଲ୍ଡ ଓମେନ୍ସ ଡେ ଆପଣଙ୍କର ଆମ ୟୁନିକ୍ ଫ୍ୟାମିଲି ପୁରୀର ଲୋକଙ୍କୁ ବସ୍ତ୍ର, ନୂଆ ବସ୍ତ୍ର ଦେଲେ, ଖାଇବା ପିଇବା ଦେଲେ, ଆଉ ତାଙ୍କର ମେମ୍ବର ଥିଲେ ସେକ୍ରେଟାରୀ, ଆଉ ସବୁ ପାଣ୍ଡେ ବାବୁ, କର୍ମକାର ବାବୁ, ତାଙ୍କର ଅନ୍ତବାସୀ ଜୟନ୍ତ ମ୍ୟାଡ଼ାମ ସବୁ। ଏଠି ଆମର କାପାସିଟି ହେଉଛି 25 ଜଣ କି 20 ଜଣ ଅଛନ୍ତି। ଚାଲିଛି, ପ୍ରଭୁ ଯେତେ ଦିନ ଯାଏ ରଖିବେ। ଆଉ ମୋତେ ବର୍ତ୍ତମାନ 63 64 ବର୍ଷ ହେଇଗଲାଣି, ଚାଲିଲାଣି 94।
ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରବିବାର ସୁଦ୍ଧା 26 କୋଟି ଚକର ନିର୍ମାଣ ଶେଷ ହୋଇଛି। ଅବଶିଷ୍ଟ ତୁମ୍ବରେ ଅର ଓ ପହି ଲଗାଯାଉଛି। ପହିଗୁଡ଼ିକରେ ମହାରଣା ବିନ୍ଧ କରୁଛନ୍ତି। ତିନି ରଥ ପାଇଁ ସମୁଦାୟ 42ଟି ଚକ ଦରକାର ଥିବା ବେଳେ 26ଟି ଚକର ନିର୍ମାଣ ସରିଛି। ମୁହାଣ୍ଟ ଓ ନିରାଡ଼ି କାର୍ଯ୍ୟ ଶେଷ ହୋଇଛି। ଭୂଇଁ ନିର୍ମାଣ ପାଇଁ ସାହାଜ ଓ ଧଉରା କାଠ ମଠା ଯାଉଛି। ରୂପକାର ସେବକମାନେ କଣଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରୁଛନ୍ତି। ଅସ୍ଥାୟୀ କମାରଶାଳରେ କଣ୍ଟା କବଜା ପ୍ରସ୍ତୁତ କରାଯାଉଛି। ରଥଖଳାରେ ଭୋଇ ସେବକମାନେ ଆବଶ୍ୟକ ଦଣ୍ଡା ଓ ଚଉତା କାଠ ପକାଇଛନ୍ତି।
ଦଣ୍ଡା ପକାର ଦ୍ୱିତୀୟ ଦିନରେ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ପାଇଁ ଦୁଇଟି ଲେଖାଏଁ ଛଅଟି କାଠ ପଡ଼ିଛି। ନନ୍ଦିଘୋଷ ରଥର 16ଟି ଚକରୁ 11ଟି, ତାଳଧ୍ୱଜ ରଥର 14ଟି ଚକରୁ 9ଟି ଓ ଦର୍ପଦଳନ ରଥର 12ଟି ଚକରୁ 9ଟି ଚକ ଶେଷ ହୋଇଛି। ଅବଶିଷ୍ଟ ଚକ ଶୀତଳଷଷ୍ଠୀ ପୂର୍ବରୁ ଶେଷ କରିବାର ପରମ୍ପରା ରହିଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତଥା ରଥ ନିର୍ମାଣ ଯାଞ୍ଚ କମିଟିର ମୁଖ୍ୟ ପ୍ରଦୀପ କୁମାର ଜେନା ରବିବାର ଦିନ ରଥଖଳା ବୁଲି କାର୍ଯ୍ୟର ତଦାରଖ କରିଛନ୍ତି। ଶ୍ରୀ ଜେନାଙ୍କ ସହିତ ରଥ ନିର୍ମାଣ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ।
ରଥ କାମ ଆମର ମୁଖ୍ୟତଃ ଚକ କାମ ଚାଲିଛି। ଚକ କାମ ଆମର ବର୍ତ୍ତମାନ ଯେତିକି ଚକରେ ଆମର ଅର ସଂଯୋଗ ହେଇଥିଲା, ସବୁ ଚକରେ ଆମର ପଇ ଲାଗି ସାରିଲାଣି। ଆଉ ବାକି ଅର ଆମକୁ ଦିଆହେଲେ ଆମେ ଅର ସଂଯୋଗ କରିବୁ ତୁମ୍ବ ଦେହରେ। ବର୍ତ୍ତମାନ ସୁଦ୍ଧା ନନ୍ଦିଘୋଷ ରଥ କଥା ମୁଁ କହୁଛି, 11ଟି ଚକର ପଇ ଲାଗି ସାରିଲାଣି। 11ଟି ଚକର ପଇ ଲାଗିବା ପରେ 8ଟି ଚକ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇକରି ବାହାରକୁ ପଳେଇଛି। ଆଉ 3ଟି ଚକର କାମ ରଥ ଖୋଳା ଚାଲିଛି। ତା ବାଦେ ନିରାଡ଼ି କାମ ଚାଲିଛି, ମୁହାଣ୍ଡ କାମ ଚାଲିଛି, ଚଉଟା କାମ ଚାଲିଛି। ଏଇଭଳି ପର୍ଯ୍ୟାୟରେ ଆମର କାମ ଚାଲିଛି।
ପବିତ୍ର ମାତୃଦିବସ ଅବସରରେ ବାଲୁକା କଳା ମାଧ୍ୟମରେ ହାପି ମଦର୍ସ ଡେର ଶୁଭେଚ୍ଛା ମାତୃଜାତିକୁ ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମା ସହିତ ଶିଶୁର ପ୍ରତିମୂର୍ତ୍ତିକୁ ବାଲିରେ ଅତି ଜୀବନ୍ତ ଭାବେ ଗଢ଼ି ସମସ୍ତଙ୍କୁ ଆକର୍ଷିତ କରିଛନ୍ତି ଶ୍ରୀ ପଟ୍ଟନାୟକ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।